ଇଚ୍ଛା ଶକ୍ତି ମାଧ୍ୟମରେ ଆପଣମାନେ ଦୁନିଆର ଯେକୌଣସି କାର୍ଯ୍ୟ କରିବେ, ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଆପଣମାନେ ଯେକୌଣସି କାର୍ଯ୍ୟରେ ଯଦି ଆପଣ ଧୁରନ୍ଧର ହେବାକୁ ଚାହୁଁଛନ୍ତି ବା ଆପଣମାନେ ନିଜକୁ ଫେମସ୍ କରିବାକୁ ଚାହୁଁଛନ୍ତି, ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ତାହେଲେ କେବଳ ଇଚ୍ଛା ଶକ୍ତି ମାଧ୍ୟମରେ ଆପଣମାନେ ସକ୍ସେସ୍ ହେଇପାରିବେ। ତ ଇଚ୍ଛା ଶକ୍ତି ମାଧ୍ୟମରେ ଆପଣମାନେ ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସକ୍ସେସଫୁଲ୍ ଭାବରେ କରିପାରିବେ। ଯଦି ଆପଣମାନଙ୍କ କୌଣସି କାର୍ଯ୍ୟରେ ଅଧାରୁ ଅଟକି ଯାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ଇଚ୍ଛା ଶକ୍ତିର ଭାବନା, ଇଚ୍ଛା ଶକ୍ତିର ଚିନ୍ତା ଆପଣଙ୍କ ଠାରୁ କମିଗଲା। ଇଚ୍ଛା ଶକ୍ତିର ଯେଉଁ ଶକ୍ତି ଅଛି, ସେ ଶକ୍ତି ଆପଣମାନଙ୍କ ଠାରୁ କମିଯାଇଛି। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ କ'ଣ କାହିଁକି ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନଙ୍କୁ ମୋର ଅନୁରୋଧ ଅଛି, ଆପଣମାନେ ଏ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାବରେ ନିଶ୍ଚିତ ଭାବରେ ଦେଖିବେ। ଆପଣମାନେ ଏ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ବନ୍ଧୁଗଣ, ଇଚ୍ଛା ଶକ୍ତି ମାଧ୍ୟମରେ ଆପଣମାନେ ଆପଣମାନଙ୍କର ଯେକୌଣସି ଗୋଲ୍ ହେଇଥିବ, ଆପଣମାନେ ଯେକୌଣସି ଗୋଲ୍, ଆପଣମାନେ ଯଦି ଛାତ୍ରଛାତ୍ରୀମାନେ ହେଇଥିବେ, ତାହେଲେ ଆପଣମାନଙ୍କ ଜୀବନର ଲକ୍ଷ୍ୟ ଥିବ ଆପଣ କିପରି ଆପଣମାନଙ୍କର ସ୍ନାତକତା ଆପଣ ସାରିବେ, ତାପରେ କୌଣସି ଚାକିରି କରିବେ ବା ପ୍ରଫେସନାଲ୍ ଷ୍ଟଡି କରିବେ। କିନ୍ତୁ ଯଦି ଆପଣମାନଙ୍କର ଇଚ୍ଛା ଶକ୍ତି ଯଦି କମିଯାଏ, ଯଦି ଆପଣମାନଙ୍କ ଭିତରେ ଯେଉଁ ଉତ୍ସାହ, ଇଚ୍ଛା ଶକ୍ତି ଯଦି କମିଗଲେ, ଆପଣମାନେ ସେସବୁ କାର୍ଯ୍ୟ କେବେ ବି କରିପାରିବେନି। ତ ବନ୍ଧୁଗଣ, ଇଚ୍ଛା ଶକ୍ତି ମାଧ୍ୟମରେ ଆପଣମାନେ ପ୍ରତ୍ୟେକ କାର୍ଯ୍ୟ କରିବେ। ତ ଇଚ୍ଛା ଶକ୍ତିକୁ ଆପଣମାନେ କିପରି ଆପଣମାନଙ୍କ ଜୀବନରେ କିପରି କାର୍ଯ୍ୟକାରୀ କରିବେ, ଆପଣମାନେ କିପରି ଆପଣମାନଙ୍କ ଇଚ୍ଛା ଶକ୍ତି ଯଦି ଆପଣମାନଙ୍କୁ ଅଧା ରାସ୍ତାରେ ହାର, ମାନେ ଆପଣଙ୍କ ଇଚ୍ଛା ଶକ୍ତି କମିଯାଉଛି, ତାହେଲେ ଆପଣ ହାର ମାନିବେନି, ପୁଣି ସେ ଇଚ୍ଛା ଶକ୍ତିକୁ ବଢ଼ାଇବାକୁ ଚେଷ୍ଟା କରିବେ। ଆପଣମାନଙ୍କ ହାତରେ ଆପଣମାନଙ୍କର ଇଚ୍ଛା ଶକ୍ତି ଅଛି। ଇଚ୍ଛା ଶକ୍ତି ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସକ୍ସେସଫୁଲ ବ୍ୟକ୍ତି ସଫଳତା ପାଇଥାନ୍ତି। ପ୍ରତ୍ୟେକ ସକ୍ସେସଫୁଲ ବ୍ୟକ୍ତି ସେମାନଙ୍କ ଜୀବନରେ ଅନେକ କିଛି, ମାନେ ଅନେକ ଥର ସେମାନେ ବିଫଳତାର ସମ୍ମୁଖୀନ କରିଥାନ୍ତି, କିନ୍ତୁ ସେମାନଙ୍କର ଦୃଢ଼ ଇଚ୍ଛା ଶକ୍ତି ସକାଶେ ସେମାନେ କେବେ ବି ପଛଘୁଞ୍ଚା ଦିଅନ୍ତିନି। ସେମାନେ ସେମାନଙ୍କର ଦୃଢ଼ ଇଚ୍ଛା ଶକ୍ତି ସକାଶେ ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହୁଅନ୍ତି। ବନ୍ଧୁ, ଆପଣମାନେ ବି ମନୁଷ୍ୟ। ମନୁଷ୍ୟ ଜୀବନରେ ବିଫଳତା ସବୁବେଳେ ଆସିଥାଏ, କିନ୍ତୁ ପ୍ରତ୍ୟେକ ବିଫଳତା ଭିତରେ କିଛି ଜ୍ଞାନ ଲୁଚିଥାଏ। ଯଦି ଆପଣମାନେ ଆପଣମାନଙ୍କର ଇଚ୍ଛା ଶକ୍ତି ମାଧ୍ୟମରେ ସେ ବିଫଳତାକୁ ଆପଣ ଚିହ୍ନି ପାରିବେ, ସେ ବିଫଳତା ଭିତରେ ଆପଣଙ୍କର ସଫଳତାର ରାସ୍ତାକୁ ଆପଣ ଖୋଜିପାରିବେ, ତାହେଲେ ଆପଣ ଜୀବନରେ କେବେ ବି ଅସଫଳ ହେବେନି। ଇଚ୍ଛା ଶକ୍ତି ମାଧ୍ୟମରେ ଆପଣମାନେ ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବେ। ଆପଣମାନଙ୍କୁ ବଲିଉଡ଼ର ଗୋଟେ କାହାଣୀ ମୁଁ କହୁଛି। ସୁପରଷ୍ଟାର ମେଗାଷ୍ଟାର ଅମିତାଭ ବଚ୍ଚନ, ତାଙ୍କ ଜୀବନରେ ସେ ବିଫଳତା ବି ସେ ପାଇଥିଲେ। ଇଚ୍ଛା ଶକ୍ତି ମାଧ୍ୟମରେ ସେ ଆଜି ଜଣେ ସୁପରଷ୍ଟାର ମେଗାଷ୍ଟାର। ଇଚ୍ଛା ଶକ୍ତି ମାଧ୍ୟମରେ ସେ ଥରେ ଷ୍ଟୁଡ଼ିଓ ଯାଇଥିଲେ। ଷ୍ଟୁଡ଼ିଓରେ ଅଡ଼ିସନ୍ ଥିଲା। ଅଡ଼ିସନରେ ତାଙ୍କର କଣ୍ଠ ସୁନ୍ଦର ନା ସୁନ୍ଦର ନୁହେଁ ବୋଲି ତାଙ୍କୁ ଅଡ଼ିସନ୍ ତାଙ୍କୁ ରିଜେକ୍ସନ୍ କରାଗଲା। କିନ୍ତୁ ସେଦିନ ସେ ଗୋଟେ ଦୃଢ଼ ସଂକଳ୍ପ ନେଲେ, ଯେଉଁ କଣ୍ଠ ସକାଶେ ସେ ଅଡ଼ିସନ୍ ରିଜେକ୍ସନ୍ ହେଇଥିଲେ, ସେ କଣ୍ଠ ପାଇଁ ସେ ଦୁନିଆରେ ଫେମସ୍ ହେବେ ବୋଲି ସେ ଚେଷ୍ଟା କରିଥିଲେ। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ସକାଶେ ସେ ତାଙ୍କର ସୁନ୍ଦର ସେ କଣ୍ଠ ସକାଶେ ତାଙ୍କର ସେ କଣ୍ଠକୁ ସେ ଅତିରୁ ଅତି ସୁନ୍ଦର କଲେ, ଆକର୍ଷଣ କଲେ। ତାଙ୍କର ଇଚ୍ଛା ଶକ୍ତି ମାଧ୍ୟମରେ ସେ ଆଜି ଫିଲ୍ମ ଇଣ୍ଡଷ୍ଟ୍ରିରେ, ବଲିଉଡ଼, ହଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କ ଭଏସ୍ ପାଇଁ ସେ ତାଙ୍କ ଭଏସ୍, ତାଙ୍କ ଆକ୍ଟିଂ ସକାଶେ ତାଙ୍କୁ ସମସ୍ତେ ଚିହ୍ନିଛନ୍ତି। ଏହା ଥିଲା ଇଚ୍ଛା ଶକ୍ତି। ଯଦି ଆପଣମାନଙ୍କର ଇଚ୍ଛା ଶକ୍ତି ଅଛି, ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ପାଇପାରିବେ। ଯଦି ଆପଣମାନଙ୍କର ଇଚ୍ଛା ଶକ୍ତି ଅଛି, ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ପାଇପାରିବେ। ତାହେଲେ ଆପଣମାନେ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ କେବେ ବି ବିଫଳତା ଆପଣଙ୍କୁ ସ୍ପର୍ଶ କରିବେନି। ଏପରି ଅନେକ ଉଦାହରଣ ଅଛି, ଯାହା ମୁଁ ଆପଣମାନଙ୍କୁ କହିଲେ ଏ ଭିଡ଼ିଓରେ ବି ଜାଗା ହେବନି। ଇଚ୍ଛା ଶକ୍ତି, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯଦି ଆପଣମାନେ ଆପଣମାନଙ୍କ ଜୀବନରେ କୌଣସି ଲକ୍ଷ୍ୟ ଅଛି, ଯଦି ଇଚ୍ଛା ଶକ୍ତିର ଅଭାବ ଅଛି, ଆପଣମାନଙ୍କର ପ୍ରତ୍ୟେକ ଛୋଟ ଛୋଟ କାର୍ଯ୍ୟରେ ଯେଉଁ ଆପଣମାନେ ପ୍ରତ୍ୟେକ କାର୍ଯ୍ୟ ଯଦି ବିଫଳତା ହେଉଛନ୍ତି, ସେଠୁ କିଛି ଜ୍ଞାନ ଅର୍ଜନ କରନ୍ତୁ। ନିଜ ଭିତରେ ଏକ ଦୃଢ଼ ଇଚ୍ଛା ଶକ୍ତି ଆଣନ୍ତୁ ଯେ ମୁଁ ଏ କାର୍ଯ୍ୟଟା କରିବି, ମୁଁ ଏ କାର୍ଯ୍ୟଟା କରିବି। ନିଶ୍ଚିତ ଭାବରେ ଆପଣମାନେ କରିପାରିବେ। ଇଚ୍ଛା ଶକ୍ତି। ଏମିତି ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ କି ବହୁତ କମ୍ ପଇସାରେ ବି ନିଜ ବିଜନେସ୍ ଆରମ୍ଭ କରିଛନ୍ତି। ଆଜି ସେମାନେ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଅନୁଷ୍ଠାନର ମାଲିକ ସେମାନେ।
କେବଳ ଏସବୁ ଆପଣମାନେ କରିପାରିବେ ଯଦି ଆପଣମାନଙ୍କ ପାଖରେ ଇଚ୍ଛା ଶକ୍ତିର ଭଣ୍ଡାର ଅଛି। ଯଦି ଇଚ୍ଛା ଶକ୍ତି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏଇଭଳି ସକ୍ସେସ୍ ଆପଣ ପାଇପାରିବେନି। ତ ଇଚ୍ଛା ଶକ୍ତି ପାଇଁ ଆପଣମାନଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ବାରମ୍ବାର ଆପଣଙ୍କୁ ନିଜକୁ ନିଜ କଥାବାର୍ତ୍ତା କରି ନିଜକୁ ମୋଟିଭେଟ୍ କରିବାକୁ ପଡ଼ିବ ଯେ ବର୍ତ୍ତମାନ ଆପଣଙ୍କ ଇଚ୍ଛା ଶକ୍ତିକୁ ଆପଣ ନିଜକୁ ହିଁ ବଢ଼େଇ ପାରିବେ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ପ୍ରତ୍ୟେକ ସମୟରୁ, ପ୍ରତ୍ୟେକ ପରିବେଶରୁ ଆପଣଙ୍କୁ ଅବଷ୍ଟାକଲ ମାନ ସବୁ ଆସିବ ଆପଣମାନଙ୍କ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ। କିନ୍ତୁ ଆପଣମାନେ ଅଧିକରୁ ଅଧିକ ଯେଉଁମାନେ ଇନ୍ସପାୟାର ବ୍ୟକ୍ତି ସବୁ ଅଛନ୍ତି, ସେମାନଙ୍କର ଆପଣ ଭିଡ଼ିଓ ସବୁ ଦେଖନ୍ତୁ, ସେମାନଙ୍କର ବହି ପଢ଼ନ୍ତୁ, ସକ୍ସେସଫୁଲ୍ ବ୍ୟକ୍ତିମାନଙ୍କ ବିଷୟରେ ଜାଣନ୍ତୁ, ବାୟୋଗ୍ରାଫି ସେମାନେ ପଢ଼ନ୍ତୁ, ଅଟୋବାୟୋଗ୍ରାଫି ସେମାନଙ୍କର ପଢ଼ନ୍ତୁ ଏବଂ ନିଜେ ବି ନିଜର ଇଚ୍ଛା ଭିତରେ ଆପଣଙ୍କ ଇଚ୍ଛା କାହିଁକି କମୁଛି ସେ ବିଷୟରେ ବି କିଛି ଲେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଆନାଲାଇଜ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ କାର୍ଯ୍ୟରେ ସଫଳତା ପାଇବେ। ଇଚ୍ଛା ଶକ୍ତି ଦେଖନ୍ତୁ, ଦୃଢ଼ ଇଚ୍ଛା ଶକ୍ତି ମାଧ୍ୟମରେ ଆପଣମାନେ, ଯେମିତି ମୋର ଦୃଢ଼ ଇଚ୍ଛା ଶକ୍ତି ସକାଶେ ମୁଁ ମୋର ସମସ୍ତ ବାର୍ତ୍ତା ମୁଁ ଆପଣମାନଙ୍କ ସମ୍ମୁଖରେ ମୁଁ ପରିବେଷଣ କରୁଛି। ମୁଁ ସେଥିପାଇଁ କୌଣସି ସ୍କ୍ରିପ୍ଟ, କୌଣସି ଲେଖା ନେଉନି। ମୁଁ ଡାଇରେକ୍ଟ ମୋ ମନକୁ ଯାହା ଆସୁଛି, ମୁଁ ତାହା ଆପଣମାନଙ୍କୁ କହୁଛି। ଇଚ୍ଛା ଶକ୍ତି ମାଧ୍ୟମରେ ନିଶ୍ଚିତ ଭାବେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ଆପଣମାନେ ଯଦି କୌଣସି ବିଷୟରେ ଇଚ୍ଛା ଶକ୍ତିକୁ ଯଦି କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯଦି ଇଚ୍ଛା ଶକ୍ତି ଆପଣଙ୍କର ନାହିଁ, ତାହେଲେ ଆପଣମାନେ ଅଧା ରାସ୍ତାରେ ହିଁ ଆପଣ ହଟିଯିବେ। ଯଦି ଆପଣମାନଙ୍କର ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ ଆପଣ କେବେ ବି ବିଫଳ ହେବେନି। ଏକ୍ଜାମ୍ପଲ୍ ଦେବା ଇଚ୍ଛା ଶକ୍ତି। ଆପଣ ଏକ୍ଜାମ୍ପଲ୍ ଦେଲେ କେମିତି, ଆପଣ ଦେଖନ୍ତୁ, ବିଜନେସମ୍ୟାନ୍ ଧୀରୁଭାଇ ଅମ୍ବାନୀ, ଆପଣ ଜାଣିଥିବେ, ନାଁ ଶୁଣିଥିବେ। ଧୀରୁଭାଇ ଅମ୍ବାନୀ କହିଲେ କିଏ ନ ଜାଣେ? ସେ ଯେଉଁଠି କାମ କରିଥିଲେ, ସେଇଠି ସେଇ ଜାଗାରେ ସିଏ ନିଜର ଗୋଟେ ଏମ୍ପାୟାର ଠିଆ କଲେ। ଦୃଢ଼ ଇଚ୍ଛା ଶକ୍ତି ମାଧ୍ୟମରେ ସିଏ ନିଜ ସକ୍ସେସ୍ ହେଲେ, ନିଜ ପରିବାରକୁ ସକ୍ସେସ୍ କରାଇଲେ ଆଉ ନିଜ ଦେଶକୁ ବି ସେ ସକ୍ସେସ୍ କରାଇପାରିଲେ। ଇଚ୍ଛା ଶକ୍ତି ମାଧ୍ୟମରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ସଫଳତା ହେବେ। ଆପଣମାନଙ୍କ ଇଚ୍ଛା ଶକ୍ତି ଆପଣମାନଙ୍କ ମଧ୍ୟରେ ଅଛି। ଆପଣମାନେ ବୁଝିବାକୁ ଚେଷ୍ଟା କରିବେ, ସମୟ କାଢ଼ିବେ, କିପରି ଆପଣମାନେ ଆପଣମାନଙ୍କ ଇଚ୍ଛା ଶକ୍ତିକୁ ପୁଣି ଆଉଥରେ ରିଜେନେରେଟ୍ କରିପାରିବେ, ପୁଣି ଆଉଥରେ ଆପଣଙ୍କ ସେଟାକୁ ଜୀବନ୍ତ କରିପାରିବେ। ଆପଣମାନଙ୍କୁ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ମୁଁ କହିବି। ଇଚ୍ଛା ଶକ୍ତି ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ସଫଳ ହେବେ। ଇଚ୍ଛା ଶକ୍ତି ମାଧ୍ୟମରେ ଆପଣମାନେ ଆପଣମାନଙ୍କ ଜୀବନ ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ଇଚ୍ଛା ଶକ୍ତି ମାଧ୍ୟମରେ ଆପଣମାନେ ଆପଣମାନଙ୍କ ପରିବାରକୁ ବି ମଜବୁତ କରିପାରିବେ। ଇଚ୍ଛା ଶକ୍ତି ମାଧ୍ୟମରେ ଆପଣମାନେ ଆପଣମାନଙ୍କ ସମାଜର ପ୍ରତ୍ୟେକ ବ୍ୟକ୍ତି ସାଙ୍ଗରେ ସୁସମ୍ପର୍କ ରଖିପାରିବେ। ଇଚ୍ଛା ଶକ୍ତି ମାଧ୍ୟମରେ ଆପଣମାନେ ଆପଣମାନଙ୍କ ଜୀବନର ଯେତେ ସବୁ ଅଘଟଣକୁ ଆପଣ ଅଟକେଇ ପାରିବେ। କିପରି ଅଟକେଇ ପାରିବେ? ଇଚ୍ଛା ଶକ୍ତି ମାଧ୍ୟମରେ। ଇଚ୍ଛା ଶକ୍ତି ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ସଫଳତା ପାଇପାରିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ, ମୋର ଆଶା ଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ମୋର ଅନୁରୋଧ ଅଛି, ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ବନ୍ଧୁଗଣ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ଠାରୁ ବିଦାୟ ନେଲି ଏବଂ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ଇଚ୍ଛା ଶକ୍ତି ଆପଣମାନେ କିପରି ନିଜ ଭିତରେ ଜାଗ୍ରତ କରିବେ, ସେ ବିଷୟରେ ମୁଁ ଆପଣଙ୍କ ପାଖକୁ ସେ ଭିଡ଼ିଓ ଆଣିବି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିବେ। ଯଦି ଭିଡ଼ିଓରେ ଯଦି କିଛି ଭୁଲ ହେଇଯାଇଥାଏ ବା ଭିଡ଼ିଓରେ କିଛି ତ୍ରୁଟି ଥାଏ ବା ଭିଡ଼ିଓରେ କିଛି ଅଧିକରୁ ଅଧିକ ଉନ୍ନତି କରିବା ଯଦି ଆବଶ୍ୟକ ଲୋଡ଼ା ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ଲେଖିବେ। ଆପଣମାନଙ୍କ କମେଣ୍ଟ ମୋତେ ଜ୍ଞାନ ପ୍ରଦାନ କରିବ। ଆପଣମାନଙ୍କର ସେୟାର ମୋତେ ଜ୍ଞାନ ପ୍ରଦାନ କରିବା ପାଇଁ ସାହାଯ୍ୟ କରିବ। ତ ବନ୍ଧୁଗଣ, ଏତିକି କହି ମୁଁ ଆଜିର ଏ ବାର୍ତ୍ତାଟା ରଖି ରହିଲି। ଧନ୍ୟବାଦ।